ଠାରେ ରେଡ଼ିଓ ଏଫ୍ଏମ୍ର 89.6 ଆରମ୍ଭ ହୋଇଛି। ଏଫ୍ଏମ୍ର କିଛି ସଦସ୍ୟ ଆମ ସାଥିରେ ଯୋଡ଼ି ହେଇଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ସବୁ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ଜୁହାର, ମୁଇଁ ସ୍ୱରୂପା ସିଂ। ଆଜି ଆମର ବଲାଙ୍ଗୀରରେ ଇଣ୍ଡିଆନ୍ 89.6 ଇନାଗୁରେସନ୍ ହେଇଛେ। ମନୋଜ ସାର୍ ଆଇଛନ୍ ଆଉ ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା ଆଇଛନ୍ ଆଉ ବହୁତ ସାରା ଚିଫ୍ ଗେଷ୍ଟ ଆଇଛନ୍। ତ ସମସ୍ତଙ୍କୁ ଦେଖିକରି ଆଜି ଇନାଗୁରେସନ୍ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଆଉ ଅଲ୍ the best କହିମି। ଫର୍ଦର ସବୁ କାର୍ଯ୍ୟକ୍ରମରେ ମୁଇଁ ଯୋଡ଼ି ରହିମି ଆଉ ସମସ୍ତଙ୍କୁ।
ମ୍ୟାଡ଼ାମ୍, ଏଥିରେ ଯେନ୍ ପ୍ଲେବ୍ୟାକ୍ ସିଙ୍ଗିଂ ହେଇଛି, ଆପଣ ଗାଇଛନ୍, କାଣା ସବୁ ରହିଛି ସେ ଗୀତ?
ଆଜ୍ଞା, ରେଡ଼ିଓର ମାନେ ଇମ୍ପୋର୍ଟାନ୍ସ କାଣା, ସେଥିରେ ୟୁଜେସ୍ କାଣା, କାଣା କାଣା ଆସୁଛେ, ମନୋରଞ୍ଜନରୁ ଷ୍ଟାର୍ଟ କରିକି ଠିକ୍ଠାକ୍ ଆଉ ଆମର ଯେତେ ସବୁ ଷ୍ଟାର୍ଟିଂ ନେଇକି ଲାଷ୍ଟ ତକ୍, ମାନେ ବୁଢ଼ାମାନଙ୍କର ଲାଗି ବି ଆଉ ଛୁଆମାନଙ୍କର ଲାଗି ସମସ୍ତେ ତାଲେ ତାଲେ ନାଚିବେ, ଗାଇବେ ଆଉ ବହୁତ ଏନ୍ଜୟ କରିବେ ବୋଲି ଆଶା।
ଏସବୁ ମ୍ୟାଡ଼ାମ୍ କାଣା କହିବେ ଆଜି?
ଆକ୍ଚୁଆଲି ଏଥିରେ ତ ମୁଇଁ ବି ଗୀତ ଗାଇଛେ।
ହଁ,
ସୋ ଏଥିର୍ ଲାଗି ମୁଇଁ କହେମି ଯେ ଗୋଟେ ବଢ଼ିଆ ପ୍ଲାଟଫର୍ମଟେ ଏନେ ହେଲା, ଯେନ୍ଟାକି ତାମାନେ ଆମେ ଚାହୁଁଥିଲୁ ଆଗକେ ଏଇଟା ଆହୁରି ଯିବା ବୋଲି ଆମର ଆଶା। ଆଉ ଆମେ ଆହୁରି ଭଲକରି କାମ କର୍ମୁ ଆଉ ପବ୍ଲିକକେ ଆହୁରି ନୂଆ ନୂଆ ଜିନିଷ ଆମେ ଦେମୁ ବୋଲି ଆମର ଆଶା।
ଡେଫିନେଟଲି, ଯେମିତି ଗୋଟେ ଥାଏ କି ଯେଉଁଠୁ ଆରମ୍ଭ ପୁଣି ସେଇଠି ଆମେ ଆଜି ପହଞ୍ଚିଛେ। ରେଡ଼ିଓ ମୋର ପିଲାଦିନେ ମନେ ଅଛି ଯେ ରେଡ଼ିଓରୁ ଷ୍ଟାର୍ଟ ହେଇଥିଲା। ଆଜି ରେଡ଼ିଓଟା ସେତିକି ହିଁ ପପୁଲାର। ଆମେ ଟ୍ରାଭେଲ୍ କଲାବେଳେ, ଜର୍ଣ୍ଣି କଲାବେଳେ ରେଡ଼ିଓ ହିଁ ଶୁଣୁଛେ। ରେଡ଼ିଓରୁ ବହୁତ ଇନଫର୍ମେସନ୍ ଆସୁଛି, ରେଡ଼ିଓରୁ ବହୁତ ଏଣ୍ଟରଟେନମେଣ୍ଟ ହେଉଛି। ରେଡ଼ିଓ ଆମେ ମୋବାଇଲରେ ଧରିକି ବି ରେଡ଼ିଓ ଶୁଣିପାରୁଛେ। ତ ସେଥିର୍ଲାଗି ଏଇଟା ଗୋଟେ ବହୁତ ବଡ଼ ଷ୍ଟେପ୍ ଆଉ ୟୁଥ୍ ଏଥିରେ ଆଟ୍ରାକ୍ଟ ହେବେ। ଆଉ ୟୁଥ୍ ବର୍ତ୍ତମାନ ଯେନ୍ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଯେ ୟୁଥ୍ କରବେ କାଣା, ସେ ଯେଉଁ ଚାଲିଛି ଗୋଟେ, ତ ସେମାନେ ଯଦି ଇନଭଲ୍ଭ ହେଇପାରିଲେ ଏସବୁ କାମରେ, ମାନେ କିଛି ଇନଫର୍ମେସନ୍ ଆସିଲା କି ସେଥିରେ ଜବ୍ ବି ମିଳିବା କିଛି ଲୋକଙ୍କୁ, କିଛି ଆର୍ଟିଷ୍ଟମାନଙ୍କୁ ସ୍କୋପ୍ ମିଳିବା କିଛି ଭଲ ତାଙ୍କର ଆର୍ଟ କି ବାହାରେ ଦେଖାବା ଲାଗି। So it's a big step and I wish all the best, and ମୁଁ ଜାଣିଛି ଏଇଟା ନିଶ୍ଚିତ ଭାବରେ ସକ୍ସେସ୍ ହେବା, because cause ବହୁତ ନୋବେଲ ଅଛି। ସୋ 100% ସକ୍ସେସ୍। ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ସହଯୋଗ କରିମି ଯେନ୍ମାନେ ନିଜର କଥା ଭାବିକିରି ସୋସାଇଟି କଥା ଭାବୁଛନ୍। ମୁଇଁ ଫିଲ୍ମ କଲାବେଳେ ବି ସେମାନଙ୍କୁ ସହଯୋଗ କରସି ଆଉ ଏଥିରେ ବି ମୁଇଁ କରମି। ଆଉ definitely I am always there as a Western Odisha. ତ ମୁଇଁ ଡେଫିନେଟଲି ମୁଁ ସବୁବେଳେ ଗୋଟେ ସଫ୍ଟ କର୍ଣ୍ଣର ଅଛେ ହିଁ ଅଛେ, ତାର ସାଙ୍ଗେ ବି ମୁଇଁ ସବୁବେଳେ I am always there for the cause of society.
ମୋତେ ଯେତେବେଳେ ସୌମ୍ୟ ବାବୁ ଖବର ଦେଲେ ଯେ ନୂଆ ହେଇକି ରେଡ଼ିଓ ଷ୍ଟେସନ୍ଟେ ଖୋଲା ହେବା ବଲାଙ୍ଗୀର ଠାନେ, ବଡ଼ା ଖୁସି ଲାଗଲା। ନୂଆ ହେଇକି ରେଡ଼ିଓ ଷ୍ଟେସନ୍ଟେ ଖୋଲା ଯାଇଛି କାଁ କରି ବେଲେ ଆମର୍ ଅଞ୍ଚଳର, ଆମର୍ ମାଟିର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା, ଆମର୍ ସୁଖ ଦୁଃଖ ହେଲା ନାଇଁ ହେଲା ପ୍ରଚାର ପ୍ରସାର ହେଇପାରବା ଜାନିକରି ବଡ଼ ଖୁସି ଲାଗଲା। ତେଣୁକରି ମୁଇଁ ସେ ଅନୁଷ୍ଠାନକେ, ସେ ରେଡ଼ିଓ ଷ୍ଟେସନ୍କେ ମୁଇଁ କାମନା କରୁଛେଁ ଯେ ତାଙ୍କର ଉଦ୍ୟମଟା ସବୁଦିନ ସଫଳ ହଉ ଆର୍ ଆଗକେ ଆଗକେ ତାଙ୍କର ପାହା ବଢ଼ତି ହଉ। ଏଟା ହିଁ ମା ସମଲେଇ ପାଟଣେଶ୍ୱରୀ ଘଣ୍ଟାଶିନୀ ସୁରସୁରୀ ଠାନେ ବିନତି କରୁଛେଁ ଯେ ତାଙ୍କର ଉଦ୍ୟମଟା ସଫଳ।
ଆମ ସାଥିରେ ଯୋଡ଼ି ହେଇଛନ୍ତି ଓଲିଉଡ ସିଙ୍ଗର ମାଧବ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜି ଗୋଟେ ନୂଆ ଚ୍ୟାନେଲ ଉଦ୍ଘାଟନ ହେଇଛି ରେଡ଼ିଓର ବଲାଙ୍ଗୀର ଠାରେ?
ମୋତେ ବହୁତ ଖୁସି ଲାଗୁଛି କି ମାନେ ବଲାଙ୍ଗୀରରେ ଗୋଟେ FM ଚ୍ୟାନେଲଟା ଷ୍ଟାର୍ଟ ହେଲା, ଯେନ୍ଟାକି ମାନେ ଆମର ମ୍ୟୁଜିକ୍ ମାହୋଲଠୁ ଷ୍ଟାର୍ଟ କରିକି ବହୁତ ଗୁଡ଼ାଏ ଜିନିଷ ଲୋକମାନେ ଜାଣିବାକେ ପାଇବେ।
ହଁ,
ତ ବହୁତ ହି ଖୁସିର ବିଷୟ, ସମସ୍ତେ ଖୁସି, ମୁଇଁ ବି ଖୁସି।
ବୋଲେ କାଣା କହିବେ ବଲାଙ୍ଗୀରବାସୀଙ୍କୁ, ଗୋଟେ ଆପଣ ଗୀତ ମାଧ୍ୟମରେ ଶୁଣବା ଚାହେଁ?
ସମସ୍ତେ ମାନେ ଭଲସେ ଶୁଣୁନ୍ ତାହାକେ, ବହୁତ ବହୁତ ଗୁଡ଼ାଏ ଜିନିଷ ସେଥିରୁ ପାଇପାରିବେ ଆପଣ।
ପ୍ରତିକ୍ରିୟା ରଖିଥିଲେ, ଅଲ୍ the best wishes ଜଣାଇଥିଲେ ବଲାଙ୍ଗୀରବାସୀଙ୍କୁ। ବଲାଙ୍ଗୀରରୁ ରାଧାକିଶୋର ମିଶ୍ର, ରିପୋର୍ଟର୍ସ ଟୁଡେ।